Welcome to our channel Tuni Lipi Smile. ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ବନ ମହୋତ୍ସବ ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ବନ ମହୋତ୍ସବ। ପ୍ରଥମେ ଉପକ୍ରମ। ବୃକ୍ଷ ହିଁ ଜୀବନ, ଜଙ୍ଗଲ ଆମର ମା। ମା ଧରିତ୍ରୀର ସୁରକ୍ଷା ଅର୍ଥ ଜଙ୍ଗଲର ସୁରକ୍ଷା। ତେବେ ପ୍ରଚୁର ବୃକ୍ଷରୋପଣ ମାଧ୍ୟମରେ ଆମେ ଜଙ୍ଗଲର ସୁରକ୍ଷା କରିପାରିବା। ଜନସାଧାରଣଙ୍କୁ ଜଙ୍ଗଲ ସମ୍ପଦର କ୍ରମ ଅଭିବୃଦ୍ଧି ସକାଶେ ବନୀକରଣର ଆବଶ୍ୟକତାକୁ ଅବଗତ କରାଇବା ପାଇଁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ଭାରତ ସରକାର 1950 ମସିହା ଠାରୁ ଏହି ଉତ୍ସବ ପାଳନ କରି ଆସୁଛନ୍ତି। ବର୍ତ୍ତମାନ ଜାଣିବା ବର୍ଣ୍ଣନା ବିଷୟରେ। ଆଜିର ଦିନରେ ଆମର ବିଶ୍ୱ ଜଳବାୟୁ ପରିବର୍ତ୍ତନର ବିଭୀଷିକାକୁ ସାମ୍ନା କରୁଛି। ଆମ ଦେଶ ତଥା ଆମ ରାଜ୍ୟ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏପରି ସମସ୍ୟାର ସମାଧାନ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ କରି ଜଙ୍ଗଲ ସମ୍ପଦର ଅଭିବୃଦ୍ଧି କରିବା ଆବଶ୍ୟକ। ବୃକ୍ଷ ତାପମାତ୍ରା ନିୟନ୍ତ୍ରଣ କରିବା ସହ ବର୍ଷାକୁ ଆକର୍ଷଣ କରିବାର ଶକ୍ତି ରଖୁଛି। ବାୟୁମଣ୍ଡଳର ଅମ୍ଳଜାନ ସ୍ତରକୁ ବୃଦ୍ଧି କରି ପରିବେଶ ପ୍ରଦୂଷଣରୁ ମୁକ୍ତ କରୁଛି ବା କରିଥାଏ। ତେଣୁ ଆମ୍ଭମାନଙ୍କର କର୍ତ୍ତବ୍ୟ ହେଉଛି ଅଧିକରୁ ଅଧିକ ବୃକ୍ଷରୋପଣ କରିବା ସହିତ ଜଙ୍ଗଲ ସମ୍ପଦର ଅଭିବୃଦ୍ଧି କରିବା ଏବଂ ତା'ର ସୁରକ୍ଷା କରିବା। ସେଥିପାଇଁ ବ୍ୟାପକ ବୃକ୍ଷରୋପଣ କରି କ୍ଷୟଶୀଳ ଅରଣ୍ୟ ସମ୍ପଦର ପୁନରୁଦ୍ଧାର ପାଇଁ ଚେଷ୍ଟିତ ହେବା। ବୃକ୍ଷଲତା ଆମର ବନ୍ଧୁ। ଏହା ଆମକୁ ଖାଦ୍ୟ, ଜାଳେଣୀ, ଆସବାବପତ୍ର ଯୋଗାଇଥାଏ। ଜଙ୍ଗଲରୁ ଆମେ କାଠ, ଝୁଣା, ଲାଖ, ମହୁ, ନାନାବିଧ ଫଳ, ଔଷଧ ପାଇଥାଉ। ଏହା ସହିତ ବୃକ୍ଷଲତା ମୃତ୍ତିକା ସଂରକ୍ଷଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ଜାଣିବା ପଦକ୍ଷେପ ବିଷୟରେ। କ'ଣ ପଦକ୍ଷେପ ନିଏ ସେ ବିଷୟରେ ଆମେ ଜାଣିବା। ମାନ୍ୟବର ପ୍ରଧାନମନ୍ତ୍ରୀ ଚଳିତ ବିଶ୍ୱ ପରିବେଶ ଦିବସରେ "ଏକ ପେଡ଼ ମା କେ ନାମ" ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ସେ ସମସ୍ତ ଦେଶବାସୀଙ୍କୁ ନିଜ ନିଜ ମାଙ୍କ ନାମରେ ବୃକ୍ଷରୋପଣ କରିବା ସହ ନିଜ ନିଜର ଫଟୋ ପ୍ଲାଣ୍ଟ ଫର୍ ମଦରରେ ଦେବା ପାଇଁ ଅନୁରୋଧ କରିଛନ୍ତି। ଏହା ସହିତ ବିଭିନ୍ନ ବନୀକରଣ ଯଥା ପଥପାର୍ଶ୍ୱ ବନୀକରଣ, ସହରାଞ୍ଚଳ ବନୀକରଣ, କୃତ୍ରିମ ଜଙ୍ଗଲ, ଉଜୁଡ଼ା ଜମିର ପୁନରୁଦ୍ଧାର ଇତ୍ୟାଦି ଯୋଜନାମାନ ପ୍ରସ୍ତୁତ କରି ବୃକ୍ଷରୋପଣ କରାଯାଉଅଛି। ତେଣୁ ସମସ୍ତେ ବହୁଳ ଭାବେ ଗଛ ଲଗାଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ଅଭିଯାନକୁ ସଫଳ କରିବା। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। ଏକ ସୁସ୍ଥ ପରିବେଶ ଗଠନ ପାଇଁ ସବୁଜ ବନାନୀର ଆବଶ୍ୟକତା ରହିଛି। ବନ ମହୋତ୍ସବର ଅନ୍ୟ ଉଦ୍ଦେଶ୍ୟ ହେଉଛି ବନୀକରଣ। ଉକ୍ତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କର ଆନ୍ତରିକ ସହଯୋଗ ଏକାନ୍ତ କାମ୍ୟ। ବନ ମହୋତ୍ସବ ଦ୍ୱାରା ଆମେ ସମଗ୍ର ବିଶ୍ୱର ହିତ ସାଧନ କରିବା ସହ ଉଦ୍ଭିଦ ଜଗତ ପ୍ରତି ଆମ ପ୍ରକୃଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିଥାଉ। ଏହାକୁ ଏକ ଜାତୀୟ କର୍ତ୍ତବ୍ୟ ଜ୍ଞାନ କରି ବନ୍ୟ ସମ୍ପଦ ଓ ବନଭୂମିର ରକ୍ଷା ନିମନ୍ତେ ଆମେ ସମସ୍ତେ ଅଣ୍ଟା ଭିଡ଼ି ଆଗେଇ ଆସିଲେ ଦେଶ ତଥା ବିଶ୍ୱର ପ୍ରଗତି ହୋଇପାରିବ। ଭିଡ଼ିଓଟି କିପରି ଲାଗେ ମତାମତ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।